ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସରୋଜିନୀ। ଆସିଗଲା ଓଡ଼ିଶା ହାଇକୋର୍ଟ ତରଫରୁ କ'ଣ ନା ଡାଟା ଏଣ୍ଟ୍ରି ଅପରେଟର, ଆଉ ଗୋଟେ ହେଲା ଜୁନିୟର ଗ୍ରେଡ୍ ଟାଇପିଷ୍ଟର ଭେକେନ୍ସି ରହୁଛି। କେତେ ତାରିଖରୁ କେତେ ତାରିଖ ଆରମ୍ଭ ହେଉଛି? 15/1/2026ରୁ କେତେ ତାରିଖ ପର୍ଯ୍ୟନ୍ତ ନା 11/2/2026, ମାନେ 15 ଜାନୁଆରୀ 2026ରୁ 11 ଫେବୃଆରୀ 2026 ପର୍ଯ୍ୟନ୍ତ। କେଉଁ କେଉଁ ପୋଷ୍ଟ ନା ଡାଟା ଏଣ୍ଟ୍ରି ଅପରେଟର ଆଉ ଗୋଟେ ହେଲା ଜୁନିୟର ଗ୍ରେଡ୍ ଟାଇପିଷ୍ଟ। ତାହେଲେ ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ଦେଖିବା କେତେଟା। ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି କେତେ? ଯେଉଁଟାକି 28ଟି। କେତେଟା? 28ଟା। ଟୋଟାଲ୍ ପୋଷ୍ଟ ଯେଉଁ ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି କେତେଟା ରହୁଛି? 28ଟି ରହୁଛି। ତା ଭିତରୁ କେଉଁଠି ୟୁଆର୍ କେତେ, SCBC କେତେ, ST କେତେ, SC କେତେ, ଏସବୁ ଦେଖିବା। ପ୍ରଥମେ ଦେଖିବା ୟୁଆର୍। ୟୁଆର୍ରେ କେତୋଟି ରହୁଛି? ଚାରିଟା ପୋଷ୍ଟ ରହୁଛି। ଓମେନ୍ ମହିଳାମାନଙ୍କ ପାଇଁ କେତେଟା ରହୁଛି? ଗୋଟେ ପୋଷ୍ଟ ରହୁଛି। ବୁଝିପାରିଲ? ସେମିତି SCBC, SCBCରେ କେତେଟା ପୋଷ୍ଟ? ଛଅଟା ପୋଷ୍ଟ ରହୁଛି। ତାହେଲେ କେତେ ମହିଳାମାନଙ୍କ ପାଇଁ କେତେଟା? ଦୁଇଟା। ସେମିତି ST, ST ପାଇଁ କେତୋଟି ପୋଷ୍ଟ ରହୁଛି? 11ଟି। ତାହେଲେ ମହିଳାମାନଙ୍କ ପାଇଁ କେତେଟା ରହୁଛି? ଚାରିଟା। ବୁଝିପାରିଲ? ସେମିତି ଏସ୍ସିରେ କେତେଟା ପୋଷ୍ଟ? ସାତଟା ପୋଷ୍ଟ। କେତେ ମହିଳାମାନଙ୍କ ପାଇଁ କେତେଟା ନା ଦୁଇଟା ପୋଷ୍ଟ। ତାହେଲେ ଟୋଟାଲ କେତେଟା ପୋଷ୍ଟ? ଟୋଟାଲ କେତେଟା ପୋଷ୍ଟ? ଯେଉଁଟାକି 28ଟି ପୋଷ୍ଟ। 28ଟାରୁ ଓମେନ୍ ମାନଙ୍କର କେତେଟା? ନଅଟା। ଓମେନ୍ ମାନଙ୍କର କ'ଣ ନା ରିଜର୍ଭ ରହିଛି ନଅଟା। ରିଜର୍ଭ ରହିଛି କେତେଟା? ରିଜର୍ଭ ରହିଛି ନଅଟି। ସେମିତି ମିନିମମ୍ କେତେ ଏଜ୍ ହେଇଥିବା ଦରକାର? କେତେରୁ କେତେ? ମିନିମମ୍ 21 ବର୍ଷରୁ 42 ବର୍ଷ ହେଇଥିବା। ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ କେତେ ନା 42 ବର୍ଷ। ତାହେଲେ ମିନିମମ୍ ଯେଉଁ 21 ବର୍ଷ, ମ୍ୟାକ୍ସିମମ୍ 42 ବର୍ଷ କେବେଠାରୁ, ମାନେ କେତେ ତାରିଖରୁ ନା 13/1/2026 ତୁଳନାରେ କାଉଣ୍ଟ କରାଯିବ। କେବେଠୁ ନା 13/1/2026ରୁ। ଏବେ ଆମେ କ'ଣ ଦେଖିବା? ଆମର ଯେଉଁ ଏଠି ପୋଷ୍ଟ ରହିଥିଲା, ଆମର ପୋଷ୍ଟ ଟୋଟାଲ୍ କେତେଟା ଥିଲା? 28ଟା ଥିଲା। ତାହେଲେ ଆମର PWD ଯେଉଁଟା ଦିବ୍ୟାଙ୍ଗ ପାଇଁ କେତେଟା? କେତେଟା ନା ଦୁଇଟା ପୋଷ୍ଟ। ସେମିତି ଏକ୍ସ ସର୍ଭିସ୍ ମ୍ୟାନ୍ ମାନଙ୍କ ପାଇଁ କେତେଟା ନା ଏକ୍ସ ସର୍ଭିସ୍ ମ୍ୟାନ୍ ମାନଙ୍କ ପାଇଁ କେତେଟା? ଯେଉଁଟାକି ଗୋଟେ ପୋଷ୍ଟ ରହିବ। PWD ପାଇଁ ଦୁଇଟା ପୋଷ୍ଟ, ଏକ୍ସ ସର୍ଭିସ୍ ମ୍ୟାନ୍ ମାନଙ୍କ ପାଇଁ କେତେଟା ନା ଗୋଟେ ପୋଷ୍ଟ। ବୁଝିପାରିଲ? ଏବେ ଆମେ ଜାଣିବା କ୍ୱାଲିଫିକେସନ୍ କ'ଣ ମାଗୁଛି। କ'ଣ ହେଇଥିବା, କ'ଣ ଥିବା ଦରକାର ନା ବ୍ୟାଚଲର ଡିଗ୍ରୀ ଥିବା ଦରକାର। ବ୍ୟାଚଲର ପୁଣି +3, +3 କରିଥିଲେ ହେବ, ବିଟେକ୍ କରିଥିଲେ ହେବ, ଆଉ କ'ଣ ନା ବି ଫାର୍ମ କରିଥିଲେ ହେବ। ଯେମିତି ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ କ'ଣ ଦରକାର ନା PGDCA କରିଥିବା ଦରକାର। PGDCA କରିଥିବା ଦରକାର, ମାନେ କୋର୍ସ କରିଥିବା ଦରକାର, କିନ୍ତୁ ସାର୍ଟିଫିକେଟ୍ ମାଗି ନାହିଁ। ସେଠାରେ କ'ଣ ଅଛି? ପ୍ରିଲିମିନାରୀ ଏକ୍ଜାମିନେସନ୍ ଅଛି। କେତେ ମାର୍କରେ ହେବ ନା 150 ମାର୍କରେ ହେବ। କେତେ ଘଣ୍ଟା? ଯେଉଁଟାକି 2 ଆୱାର। 2 ଆୱାର ଡ୍ୟୁରେସନ୍ ଦେବ। କେତେ? 150 ମାର୍କକୁ 2 ଘଣ୍ଟା ସମୟ ଦେବ। ତାର ନେଗେଟିଭ୍ ମାର୍କ କେତେ ଅଛି ନା 0.5 ମାର୍କ। ଏଇଟା କେଉଁଟା ନା ନେଗେଟିଭ୍ ମାର୍କ। ବୁଝିପାରିଲେ? ସେଥିରେ 33% ମାର୍କ କ'ଣ ରଖିବା ପାଇଁ ପଡ଼ିବ? 33% ମାର୍କ SC ଆଉ ST category ରଖିବା ପାଇଁ ପଡ଼ିବ। କେତେ ପରସେଣ୍ଟ ନା 33%। ଆଉ ଅଲଗା କ୍ୟାଟେଗୋରୀ ପାଇଁ କେତେ ପରସେଣ୍ଟ ରଖିବା ପାଇଁ ପଡ଼ିବ? ଯେଉଁଟାକି 40% ରଖିବା ପାଇଁ ପଡ଼ିବ। ବୁଝିପାରିଲ? ଏଇଟା କେଉଁଥିର? UR ଆଉ SCBC। SCBC ଆଉ UR କେତେ ରଖିବା ପାଇଁ ପଡ଼ିବ? 40% ରଖିବା ପାଇଁ ପଡ଼ିବ। 33% କେଉଁମାନେ ରଖିପାରିବେ ନା SC ଆଉ ST ମାନେ ଯେଉଁ ରଖିଲେ ସେମାନେ କ୍ୱାଲିଫାଏ ହେବେ। କେଉଁଥିରେ ନା ପ୍ରିଲିମିନାରୀ ଏକ୍ଜାମିନେସନ୍ରେ। ତାପରେ କ'ଣ ହେବ? ଗୋଟେ ଲାଙ୍ଗୁଏଜ୍ ଟେଷ୍ଟ ହେବ। ତାପରେ କ'ଣ ହେବ ନା ଲାଙ୍ଗୁଏଜ୍ ଟେଷ୍ଟ। ଲାଙ୍ଗୁଏଜ୍ ଟେଷ୍ଟ ଆପଣଙ୍କର କେତେ ମାର୍କରେ ହେବ ନା 100 ମାର୍କରେ ରହିବ। 100 ମାର୍କ ରହିବ। ଲାଙ୍ଗୁଏଜ୍ ଟେଷ୍ଟ ଆପଣଙ୍କର କେତେ ମାର୍କ ରହିବ ନା 100 ମାର୍କ ରହିବ। କେତେ ଘଣ୍ଟା? 2 ଆୱାର ବା 2 ଘଣ୍ଟା। ବୁଝିପାରିଲେ? ଦେଇଛି କ'ଣ ଏ ଯେଉଁ ଲାଙ୍ଗୁଏଜ୍ ଟେଷ୍ଟ ଯେଉଁ 100 ମାର୍କରେ ହେବ, କେଉଁଥିରୁ କେତେ ଆସିବ? ଏସେ ଇନ୍ ଇଂଲିଶ, ଇଂଲିଶରୁ ଆସିବ କେତେ ନା 30 ମାର୍କ ଆସିବ। ଇଏ କେଉଁ ଆସିବ ନା ଏସେ ଇନ୍ ଇଂଲିଶ, ଇଂଲିଶରୁ କେତେ ଆସିବ? 30 ମାର୍କ ଆସିବ। ସେମିତି ପ୍ରେସିଜ୍ ରାଇଟିଂରୁ କେତେ ଆସିବ? 20 ମାର୍କ ଆସିବ। 20 ମାର୍କ କେଉଁଠୁ ଆସିବ ନା ପ୍ରେସିଜ୍ ରାଇଟିଂ। ସେମିତି translation of a passage from English to Odia, English to Odia ଯେଉଁ ପେସେଜ୍ ପଡ଼ିବ ସେଟା କେତେ ମାର୍କ ଆସିବ? 20 ମାର୍କ। କ'ଣ ନା ଇଂଲିଶ ଟୁ ଓଡ଼ିଆ। ସେମିତି ସେତେବେଳେ ଏଇଟା କ'ଣ ଗଲା? English to Odia. Odia to English କେତେ ମାର୍କ ପଡ଼ିବ? ସେଭଳି 20 ମାର୍କ ପଡ଼ିବ। କ'ଣ ନା ଓଡ଼ିଆ ଟୁ ଇଂଲିଶ। ବୁଝିପାରିଲେ? ତାହେଲେ ସେ କ'ଣ କହିଛି ଆଉ କ'ଣ ନା ଇଂଲିଶ ଗ୍ରାମାରରୁ 10 ମାର୍କ ପଡ଼ିବ। ଇଂଲିଶ ଗ୍ରାମାରରୁ କେତେ ପଡ଼ିବ? 10 ମାର୍କ। ଟୋଟାଲ୍ କେତେ ହେଲା? 30, 20, 50, 40, 90, 100। ଟୋଟାଲ୍ କେତେ ମାର୍କର? 100 ମାର୍କ। ବୁଝିପାରିଲ? ତାପରେ କ'ଣ ହେବ ନା computer application test. Qualify mark କେତେ ନା 100। 100 ମାର୍କର ହେବ। ଯେଉଁ 100 ମାର୍କର ହେବ, କେଉଁଥିରୁ କେତେ ଆସିବ ନା ଥିଓରିରୁ ଆସିବ କେତେ? 50 ମାର୍କ। କେତେ ମିନିଟ୍ ଟାଇମ୍ ମିଳିବ? ଯେଉଁଟା 30 ମିନିଟ୍ ଥିଓରିରୁ। ସେମିତି ସ୍କିଲ୍ ଟେଷ୍ଟରୁ, ସ୍କିଲ୍ ଟେଷ୍ଟ କ'ଣ ନା 50 ମାର୍କ, ଯେଉଁଟାକି ସେଇ 30 ମିନିଟ୍। ବୁଝିପାରିଲ?